କେବେ ହେବ ଓଡ଼ିଶା ବିଜେପି ସଭାପତିଙ୍କ ନାଁ ଘୋଷଣା? ଏ ଚର୍ଚ୍ଚା ଆଜି କି କାଲିର ନୁହେଁ, ବରଂ 3 ମାସର। ବାରମ୍ବାର ତାରିଖ ବଦଳାଇବାରେ ବ୍ୟସ୍ତ ବିଜେପି ନେତା। ଆଜି କରିବୁ, କାଲି କରିବୁ, ଏଇ ମାସରେ ହେବ, ମାସ ଶେଷରେ ହେବ, ଏମିତି କିଛି ବୟାନ ଦେଇ ଗଣମାଧ୍ୟମର ସିନା ହେଡ଼ଲାଇନ୍ ହେଉଥିଲେ, କିନ୍ତୁ ସଭାପତି ପଦରେ ଯେ କେଁ ରହିଛି ତାହା କିନ୍ତୁ ଜଳ ଜଳ ହୋଇ ଦିଶୁଛି। ଏବେ ପୁଣି ଦଳର ସାଂସଦ କହିଲେଣି, ଆସନ୍ତା 12 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏହାପରେ ସଭାପତି ଚୟନ ହେବ। ଅର୍ଥାତ୍ ଏବେ ସଭାପତି ଚୟନ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ର ଓ ରାଜ୍ୟରେ ସରକାରରେ ଅଛି, ହେଲେ ସଭାପତି ପଦକୁ ନେଇ କେଁ ଦେଖାଦେଇଛି। ଏବେ ପ୍ରଶ୍ନ, ମନମୋହନ ସାମଲଙ୍କ ପରେ ଦଳ କେଉଁ ନେତାଙ୍କ ଉପରେ ଭରସା କରିବ? ସଭାପତି ଆଶାରେ ଅଧିକ ସଂଖ୍ୟାରେ ଆଶାୟୀ ଅଛନ୍ତି କି? କାହା ଉପରେ ଭରସା କରିବ କେନ୍ଦ୍ର ନେତୃତ୍ୱ? କିଛି ଏମିତି ପ୍ରଶ୍ନ ସାଧାରଣରେ ଏବେ ଉଙ୍କି ମାରୁଛି। କଥା ହେଲା, ବିଜେପି ରାଷ୍ଟ୍ରୀୟ ଦଳ ହୋଇଥିବାରୁ ସଭାପତି ପଦ ପାଇଁ କେନ୍ଦ୍ର ନେତୃତ୍ୱ ମଣ୍ଡଳ ହିଁ ନିଷ୍ପତ୍ତି ନେବେ। ତେଣୁ ରାଜ୍ୟ ନେତା କେନ୍ଦ୍ର ଉପରେ ନିଷ୍ପତ୍ତି ଛାଡ଼ିଦେଇ ଅପେକ୍ଷା କରିଥିବା ପରି ମନେ ହେଉଛି। ହେଲେ ରାଜ୍ୟ ନେତୃତ୍ୱ ସହ ଆଲୋଚନା ନକରି କେନ୍ଦ୍ର ନେତୃତ୍ୱ କେବେ ବି ସଭାପତି ଚୟନ କରିବ ନାହିଁ। ତେଣୁ ଗୋଳିଆ କଥାରୁ ଜଣାପଡ଼ୁଛି କି ରାଜ୍ୟ ନେତୃତ୍ୱ ପ୍ରାର୍ଥୀଙ୍କ ନାଁ ବାଛିବାରେ ବିଳମ୍ବ କରୁଛନ୍ତି। ଅବଶ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି, କେବଳ ଅନୁମାନ କରାଯାଉଛି। ସେପଟେ ବିଧାନସଭା ସରିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏକ ସଙ୍ଗରେ ବୋଧହୁଏ କେନ୍ଦ୍ର ନେତୃତ୍ୱ ଦୁଇଟି ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଧାନସଭା ନିର୍ବାଚନ ସରିବା ପରେ ନୂଆ ସଭାପତି ପଦରେ କିଏ ବସିବେ ତାହାକୁ ଏବେ ଅପେକ୍ଷା। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।